ତ ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ସିଏମ୍ କିସାନ୍ ବା କାଳିଆ ଯୋଜନା ତରଫରୁ ଆସିଲା ଖୁସି ଖବର। ଓଡ଼ିଶାର ଚାଷୀ ଭାଇମାନଙ୍କୁ ଅକ୍ଷୟ ତୃତୀୟା ବା ବୁଧବାର ଦିନ ଭୂମିହୀନ ଚାଷୀ ଭାଇମାନଙ୍କୁ 5000 ଟଙ୍କା ମିଳିବା ସହିତ ଆମର ନୂଆ ଚାଷୀ, ଯେଉଁ ଚାଷୀ ଭାଇମାନଙ୍କର ଜମି ଅଛି, ସେ ଚାଷୀ ଭାଇମାନଙ୍କୁ 4000 ଟଙ୍କା ମିଳିବ। ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଧବାର ଟଙ୍କା ମିଳିବ କି ନାହିଁ, ତା ସହିତ ଆପଣଙ୍କର ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଦେଲେ ଆପଣଙ୍କୁ ଟଙ୍କାଟି ପେମେଣ୍ଟ ହେବ କି ନାହିଁ, ସବୁକିଛି ଏ ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଅଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆପଣଙ୍କୁ ସିଏମ୍ କିସାନ୍ ଯୋଜନାର ଯାହାକି 5000 ଟଙ୍କା ମିଳିବ ନା, ତା ସହିତ 4000 ଟଙ୍କା ମିଳିବ। ତା ସହିତ ଆପଣ ଯଦି ଜମିରେ ସିଏମ୍ କିସାନ୍ ଯୋଜନାର ଫର୍ମଟି ପକାଇଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳିବ ବର୍ଷକୁ, ଚାଲନ୍ତୁ ଜାଣିନେବା। ଆପଣ ଜାଣିଥିବେ ସିଏମ୍ କିସାନ୍ ଯୋଜନା ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଆପଣଙ୍କ କାଳିଆ ଯୋଜନା ଯେଉଁଟାଟି ନାମଟି ଥିଲା, ସେଟାକୁ ବର୍ତ୍ତମାନ ଯାହାକି ସରକାର ଚେଞ୍ଜ କରିକି ବର୍ତ୍ତମାନ ପାଇଁ ସିଏମ୍ କିସାନ୍ ଯୋଜନା ଯାହାକି ଏଣ୍ଟ୍ରି କରିଛନ୍ତି। ସିଏମ୍ କିସାନ୍ ଯେଉଁଟା ପୂର୍ବ ଭଳି କାଳିଆ ଯୋଜନା ଯେତିକି ଟଙ୍କା 2000 ଲେଖା ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିଥାଏ, ସେଇଭଳି ଆପଣଙ୍କୁ ମଧ୍ୟ ଯାହାକି ଆପଣଙ୍କୁ ସିଏମ୍ କିସାନ୍ ମଧ୍ୟ ସେତିକି ଟଙ୍କା ମିଳିଥାଏ। ସେଇଭଳି ଓଡ଼ିଶାର ଚାଷୀ ଭାଇମାନଙ୍କ, ଭୂମିହୀନ ଚାଷୀ ଭାଇମାନଙ୍କୁ ମଧ୍ୟ ତିନୋଟି କିସ୍ତିରେ 12,500 ଟଙ୍କା ମିଳିଥାଏ। ସେଇଭଳି ଯଦି ଆପଣ ଭୂମିହୀନ ଚାଷୀଟେ ଆପଣ ଆବେଦନ କରିଛନ୍ତି, ଆପଣଙ୍କର ମନରେ ଅଫସୋସ ମାଇଣ୍ଡ ଅଛି, ଆପଣ ଷ୍ଟାଟସ୍ ଦେଖୁଥିବେ, ଆପଣଙ୍କ ଷ୍ଟାଟସ୍ରେ ଚେକିଂ କଲାବେଳେ ଆପଣଙ୍କର ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି, ସାର୍ ଆମର ସେଇଟା କେବେ ସକ୍ସେସ୍ ହେବ, ଆମକୁ କେତେ ଟଙ୍କା ପ୍ରଥମ କିସ୍ତି ମିଳିବ? ଆପଣ ଜାଣିଥିବେ, ଆପଣଙ୍କର ଯଦି ସେଇଟା ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି, ଭୂମିହୀନ ଚାଷୀ ହଉ କିମ୍ବା କ୍ଷୁଦ୍ର ନାମମାତ୍ର ଚାଷୀ ହଉ କିମ୍ବା ଯେକୌଣସି ଚାଷୀ ହଉ, ଯଦି ଆପଣଙ୍କର ଷ୍ଟେଟ୍ ଲେବୁଲ ପେଣ୍ଡିଂ ଅଛି, ଆପଣଙ୍କର ଅଟୋମେଟିକ୍ ବୁଧବାର ପେମେଣ୍ଟ ପରେ ଆପଣଙ୍କର ଷ୍ଟାଟସ୍ରେ ଦେଖିବେ, ଅପଡ଼େଟ୍ ପରେ ଆପଣଙ୍କର ଏଲିଜିବୁଲ୍ ହେବା ସହ ସେଇଟା ବି ଆପଣଙ୍କର ଅଟୋମେଟିକ୍ ଯାହାକି ସେଇଟା ସକ୍ସେସ୍ ହେଇଯିବ। ତା ସହିତ ଓଡ଼ିଶାର ଚାଷୀ ଭାଇମାନଙ୍କ, ଭୂମିହୀନ ଚାଷୀ ଭାଇମାନଙ୍କୁ ଯାହାକି 5000 ଟଙ୍କା ଏଥର ଯାହାକି ବୁଧବାର ଦିନ, ଯେଉଁଟା ଆପଣଙ୍କ ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ମିଳିବାକୁ ଯାଉଛି। ଯାହାକି ଓଡ଼ିଶାର ଚାଷୀ ଭାଇମାନଙ୍କୁ ଯାହାକି ଟଙ୍କା ଅକ୍ଷୟ ତୃତୀୟା 30 ତାରିଖରେ ଆପଣଙ୍କୁ, 30 ତାରିଖରେ ଆପଣଙ୍କୁ 11:30 ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଭୂମିହୀନ ଚାଷୀ ଭାଇମାନଙ୍କୁ ପ୍ରଥମ କିସ୍ତି 5000 ଟଙ୍କା। ସେଇଭଳି ଆପଣ ଯଦି କୌଣସି ତ୍ରୁଟି ଥିବ, ଯଦି ଆପଣଙ୍କୁ ପୂର୍ବରୁ ଭୂମିହୀନ ଚାଷୀ ଭାଇମାନଙ୍କର ପଇସାଟି ଆସିନଥିବ, ସେ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିଯିବ। ତା ସହିତ ତିନୋଟି କିସ୍ତିରେ ଯଦି ପଇସା ପାଉନଥିବେ, ଆପଣଙ୍କର ପେଣ୍ଡିଂ ହେଇଥିବ, ଆପଣ ଯଦି କୌଣସି ତ୍ରୁଟି, ଆଧାର ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନଥିବ, ସେଇଟା ଆପଣଙ୍କର ଯାହାକି ପେମେଣ୍ଟ ପରେ ଆପଣଙ୍କୁ ତିନୋଟି କିସ୍ତି ମଧ୍ୟ ଆପଣଙ୍କୁ 12,500 ଏକାଥରକରେ ମିଳିଯିବ। ସେଇଭଳି ଯାହାକି ଚାଷୀ, ଯେଉଁ ଚାଷୀ ଭାଇମାନେ ନୂଆ କରି ଆବେଦନ କରିଛନ୍ତି, ତାଙ୍କର ଅଫସୋସ ମାଇଣ୍ଡ ଥିବ, ସାର୍ ଆମକୁ ଏଥର ଆମକୁ କେତେ ଟଙ୍କା ମିଳିପାରିବ? ଆପଣ ଜାଣିଥିବେ, ସିଏମ୍ କିସାନ୍ ଯୋଜନାରେ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଯାହାକି ପ୍ରତ୍ୟେକଟି କିସ୍ତିରେ 2000 ଟଙ୍କା ମିଳିବା ସହିତ ଦୁଇଟି କିସ୍ତିରେ 4000 ଟଙ୍କା, ତା ସହିତ ପିଏମ୍ କିସାନ୍ ତରଫରୁ ମଧ୍ୟ ଯାହାକି ତିନୋଟି କିସ୍ତିରେ 6000 ଟଙ୍କା, ଯାହାକି ଓଡ଼ିଶାର ଚାଷୀ ଭାଇମାନଙ୍କୁ ଯାହାକି ବର୍ଷକୁ 10,000 ଟଙ୍କା ମିଳିଥାଏ। ସେଭଳି ଓଡ଼ିଶାର ଚାଷୀ ଭାଇ, କ୍ଷୁଦ୍ର ନାମମାତ୍ର ଚାଷୀ, ଆପଣ ଯଦି ଜମିରେ ପକାଇଛନ୍ତି, ଆପଣଙ୍କୁ ପ୍ରଥମ କିସ୍ତି 2000 ଟଙ୍କା ମିଳିବ। ତା ସହିତ ପିଏମ୍ କିସାନ୍ ଯେତେବେଳେ ଆପ୍ଲାଏ କରିନେବେ, ଆପଣଙ୍କୁ ଦୁଇଟି କିସ୍ତିରେ, ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସିଏମ୍ କିସାନ୍ ତରଫରୁ 4000 ଟଙ୍କା, ମୋଟ ଉପରେ ଆପଣଙ୍କୁ 10,000 ଟଙ୍କା ମିଳିଯିବ। ଏଇଟା ଆପଣ ସାର୍ ଆମର ତ ଥମ୍ବନେଲରେ ଲେଖିଛନ୍ତି, ଆମର ତ 4000 ଟଙ୍କା ସିଏମ୍ କିସାନ୍ ଯୋଜନାରେ ମିଳିବ। ହଁ, ମିଳିବ। କାରଣ ଆପଣ ଯଦି ପୂର୍ବରୁ ଆପଣ ଯଦି ଅପେକ୍ଷା କରି ରହିଛନ୍ତି, ଆପଣଙ୍କ ଯଦି କୌଣସି ତ୍ରୁଟି ଥିବ, ଆପଣଙ୍କ ଯଦି ଆକାଉଣ୍ଟ ସମସ୍ୟା ବା ଆପଣଙ୍କର କୌଣସି ଟ୍ରବୁଲ୍ ଥିବ, ଆପଣଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ସେଇଭଳି ଆପଣ ଜାଣିଥିବେ, ସିଏମ୍ କିସାନ୍ ଯୋଜନା ଓଡ଼ିଶା ସରକାର ଚାଷୀ ଭାଇମାନଙ୍କ ପାଇଁ ଯାହାକି ଗୁରୁତ୍ୱ ସୂଚନା ଦେଇଛନ୍ତି। ଆପଣ ଯଦି ଆକାଉଣ୍ଟରେ ଡିବି ଲିଙ୍କ ନାହିଁ ବା ଆଧାର କାର୍ଡ଼ ଲିଙ୍କ ନାହିଁ, ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ ଡିବି ଲିଙ୍କ କରିନିଅନ୍ତୁ। କାରଣ ଆପଣ ଜାଣିଥିବେ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ସିଧାସଳଖ ଆକାଉଣ୍ଟ ଜରିଆରେ ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବି ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ସିଧାସଳଖ ପଇସାଟି ଆସିଥାଏ। ସେଥିପାଇଁ ଆପଣଙ୍କର ଆକାଉଣ୍ଟରେ ଯଦି ଡିବି ଲିଙ୍କ ନାହିଁ ବା NPCI link ନାହିଁ ବା ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତୁରନ୍ତ ଆପଣ ଯେଉଁ ଆକାଉଣ୍ଟରେ ଚାହୁଁଛନ୍ତି, ଆପଣଙ୍କର ଘର ପାଖ ହେଉ କିମ୍ବା ଆପଣ ଯେଉଁ ବ୍ୟାଙ୍କରେ ଚାହୁଁଛନ୍ତି, ଆପଣ ଧର ରହୁଛନ୍ତି ଆପଣଙ୍କର ପାଖାପାଖିରେ, ଦୂରରେ ରହୁଛନ୍ତି, ଆପଣ ପାଖାପାଖିରେ ଯେଉଁ ବ୍ୟାଙ୍କଟି ଅଛି, ସେ ବ୍ୟାଙ୍କରେ ଆପଣ ଡିବି ଲିଙ୍କ କରିପାରିବେ। ତା ସହିତ ଆପଣ ଜାଣିଥିବେ, କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କ ପାଇଁ ଋତୁ ପାଇଁ, ରବି ଋତୁ ପାଇଁ 2000 ଟଙ୍କା ମିଳିଥିଲା। ସେଇଭଳି ଖରିଫ ଋତୁ ପାଇଁ ମଧ୍ୟ 2000 ଟଙ୍କା ମିଳିବ। ସେଇଭଳି ଅକ୍ଷୟ ତୃତୀୟାରେ ଓଡ଼ିଶାର ଚାଷୀ ଭାଇ ହେବେ ମାଲାମାଲ, ଯାହାକି ଚାଷୀଙ୍କ ହାତ ମାରିପାରିବେନି ସେଦିନ, କାରଣ ଓଡ଼ିଶାର ଚାଷୀ ଭାଇମାନଙ୍କ ପକେଟ୍ ସେଦିନ ହେବ ମାଲାମାଲ। ଓଡ଼ିଶାର ଚାଷୀ ଭାଇ ଯେତେବେଳେ ଚାଷ କାର୍ଯ୍ୟ ଯିବେ, ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟେକଟି କିସ୍ତିରେ ଓଡ଼ିଶାର ଚାଷ କାର୍ଯ୍ୟରେ ଲଗାଇବା ପାଇଁ ସିଏମ୍ କିସାନ୍ ତରଫରୁ ପଇସାଟି ଯୋଗାଇଥାଏ। ସେଇଭଳି ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଯଦି ଆପଣ ନୂଆ କରି ସିଏମ୍ କିସାନ୍ ଯୋଜନାରେ ଆବେଦନ କରିଛନ୍ତି, ଆପଣ ତୁରନ୍ତ ଆପଣ ପିଏମ୍ କିସାନ୍ ଆପ୍ଲାଏ କରିନିଅନ୍ତୁ। ଏଇଠି କହିଦେଉଛୁ, ଆପଣ ଯଦି ଭୂମିହୀନ ଚାଷୀରେ ଏଣ୍ଟ୍ରି କରିଛନ୍ତି, ଆପଣ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ କୌଣସି ଯାହାକି ସିଏମ୍ କିସାନ୍ ତରଫରୁ ନା ପିଏମ୍ କିସାନ୍ ତରଫରୁ ଆପଣଙ୍କ ବେନିଫିଟ୍ ନାହିଁ। ସିଏମ୍ କିସାନ୍ ତରଫରୁ ମାତ୍ର ଆପଣଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳିବା ସହିତ ପିଏମ୍ କିସାନ୍ର ଗୋଟିଏ ଟଙ୍କା ବି ମିଳିବ ନାହିଁ। କାରଣ ପିଏମ୍ କିସାନ୍ ଯେଉଁ ଜମି ହିତାଧିକାରୀ, ଯେଉଁ ଚାଷୀ ଭାଇମାନେ ଜମିରେ ପକାଇଥିବେ, ସେଇ ଜମିରେ ତାକେ ଟଙ୍କାଟେ ମିଳିପାରିବ। ସେଭଳି ସିଏମ୍ କିସାନ୍ ତରଫରୁ ଆପଣଙ୍କୁ ଯଦି ସମସ୍ତ କିସ୍ତି ଆଗରୁ ମିଳିଥିଲା, ବର୍ତ୍ତମାନ।
ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ପଇସାଟି ମିଳୁନି, ଆପଣଙ୍କର ମନରେ ଅଫସୋସ ମାଇଣ୍ଡ ଅଛି, ଆପଣ କ'ଣ କରିବାକୁ ପଡ଼ିବ? ଯଦି ଏଇଭଳି ଟ୍ରବୁଲ୍ ଅଛି, ସିଏମ୍ କିସାନ୍ ତରଫରୁ ସରକାର ଯାହାକି ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଆପଣ ସିଏମ୍ କିସାନ୍ ତରଫରୁ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିନିଅନ୍ତୁ। ତିନୋଟି କ୍ରାଇଟେରିଆ ମଧ୍ୟରେ ଗୋଟେ ହେଉଛି eKYC। eKYC କରିବା ପାଇଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ନା ନିଜର ମୋବାଇଲ ମାଧ୍ୟମରେ ଆପଣ ଆଧାର OTP ଦେଇକି କରିପାରିବେ। ତା ସହିତ ଆପଣ I scanner, finger print ମଧ୍ୟ ଦେଇକି ଆପଣ ଯାହାକି eKYC କରିପାରିବେ। ସେଇଭଳି ଆପଣଙ୍କର ନେକ୍ସଟ ରହିଛି, ସେକେଣ୍ଡ ରହିଛି ଯାହାକି କୃଷକ ଓଡ଼ିଶା। କୃଷକ ଓଡ଼ିଶା କରିବା ପାଇଁ ଆପଣ ଜମିର ଡାଟାବେସ୍ ବା ଆପଣଙ୍କ ଜମିର କାଗଜପତ୍ର, ଆପଣ ଜେଜେ ବାପାଙ୍କ ନାଁରେ, ବାପାଙ୍କ ନାଁରେ ଯାହାକି ଆପଣଙ୍କର ଜମିର କାଗଜପତ୍ର ଅଛି, ଆଧାର, ବ୍ୟାଙ୍କ ଫଟୋ ଆପଣ ନେଇକି କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା ଫଳରେ ଆପଣଙ୍କର ସରକାରଙ୍କ ପାଖରେ ଆପଣଙ୍କ ନିଜର ଜମି ଜମାର କାଗଜପତ୍ର ସିଧାସଳଖ ପହଞ୍ଚି ପାରିବ। ସେଇଭଳି ଥାର୍ଡ଼ଟି ରହିଛି ଯାହାକି ଆଧାର ଲିଙ୍କ ବା ଡିବି ଲିଙ୍କ। ଆପଣଙ୍କର ଆକାଉଣ୍ଟରେ ଯଦି NPCI link ନାହିଁ ବା ଡିବି ଲିଙ୍କ ନାହିଁ ବା ଆପଣଙ୍କର NPC ଆଧାର ଲିଙ୍କ ନାହିଁ, ତୁରନ୍ତ ଆପଣଙ୍କ ଆକାଉଣ୍ଟରେ ଯେଉଁ ଆକାଉଣ୍ଟ ଚାହୁଁଛନ୍ତି, ସେ ଆକାଉଣ୍ଟରେ ଆପଣ ଡିବି ଲିଙ୍କଟି, ଆଧାର ଲିଙ୍କଟି କରିନିଅନ୍ତୁ। ଆପଣଙ୍କ ସିଧାସଳଖ ସେ ଆକାଉଣ୍ଟରେ ପହଞ୍ଚି ପାରିବ। ତା ସହିତ ଆମ ଚ୍ୟାନେଲରେ ଯଦି ଆପଣ ସବସ୍କ୍ରାଇବର ଅଛି, କିଛି ଯଦି ବୁଝିପାରୁନାହାନ୍ତି, ଆମ ଚ୍ୟାନେଲରେ ଆପଣଙ୍କୁ ଫ୍ରିରେ ସବୁକିଛି ଇନଫର୍ମେସନ୍ ଜଣା ଦିଆଯିବ। ସେଥିପାଇଁ ଆମ ଚ୍ୟାନେଲକୁ ଆପଣ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓରେ ଆପଣ ଯଦି କିଛି ବି ବୁଝିପାରୁନାହାନ୍ତି, ଆପଣ ବେନିଫିଟ୍ ନେଇପାରୁନାହାନ୍ତି, ଆମକୁ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆମେ ତାକୁ ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କୁ ଯାହାକି କମେଣ୍ଟ ଦେଇପାରିବୁ। ପଙ୍କଜ ଓଡ଼ିଆ ଟିଭି ଚ୍ୟାନେଲ ତରଫରୁ ଆପଣ 3K 3K complete କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସରକାରଙ୍କର ବିଭିନ୍ନ ଯୋଜନାର ବେନିଫିଟ୍ ନେବା ପାଇଁ, ଆଗକୁ ଆଗକୁ ଯୋଜନାର ଅନେକ ଅନେକ ଲାଭବାନ ନେବା ପାଇଁ, ସେଥିପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତା ସହିତ ଆପଣ ଜାଣିଥିବେ, ସିଏମ୍ କିସାନ୍ ଯୋଜନାରେ ଓଡ଼ିଶାର ଯେକୌଣସି ଚାଷୀ ଭାଇମାନେ ବି ଯେଉଁମାନେ ଯୋଗ୍ୟ ଥାଇକି ବି ବଞ୍ଚିତ ହେବେ ନାହିଁ, ସରକାର ସେ ଦୃଷ୍ଟିରୁ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। ତା ସହିତ ଆପଣ ଜାଣିଥିବେ, ଓଡ଼ିଶାର କୃଷକ ଚାଷ କାର୍ଯ୍ୟ ପାଇଁ ଯାହାକି ଅକ୍ଷୟ ତୃତୀୟାରେ ପ୍ରଥମ ଅନୁକୂଳ ହେବ, ସେଥିପାଇଁ ମୋହନ ସରକାର ଯାହାକି ପ୍ରଥମ କିସ୍ତି ଟଙ୍କା, ଯାହାକି 2000 ଟଙ୍କା ଆପଣଙ୍କୁ ବୁଧବାର ଅକ୍ଷୟ ତୃତୀୟା ଏପ୍ରିଲ ମାସ 30 ତାରିଖ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବାକୁ ଯାହାକି ସୂଚନା ରହିଛି। ସେଇଭଳି ଆପଣ ଯଦି ଜାଣିଥିବେ, ସିଏମ୍ କିସାନ୍ ଯୋଜନା ଯାହାକି ଉଭୟ ପିଏମ୍ କିସାନ୍ ଯୋଜନା ଯାହାକି ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକ ମାଧ୍ୟମ। ଏହି ପୋର୍ଟାଲ ଗ୍ରାମାଞ୍ଚଳ କ୍ଷୁଦ୍ର ନାମମାତ୍ର କୃଷକ, ଭୂମିହୀନ ଚାଷୀ ସିଏମ୍ କିସାନ୍ ଯୋଜନା ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ସେହିଭଳି ଏହି ପୋର୍ଟାଲ ଉଭୟ ଗ୍ରାମାଞ୍ଚଳ, ସହରାଞ୍ଚଳ ଯୋଗ୍ୟ ଚାଷ ଜମି ଥିବା କୃଷକ ପିଏମ୍ କିସାନ୍ ଯୋଜନାର ଅନ୍ତର୍ଭୁକ୍ତ ହେବା ନିମନ୍ତେ କରିପାରିବେ। ସେହିଭଳି ଆପଣ ଜାଣିଥିବେ, ପିଏମ୍ କିସାନ୍ ଯୋଜନାରେ ଯାହାକି କିସାନ ଯୋଜନାରେ ଯାହାକି ଆପଣଙ୍କୁ ଚାଷର ଉପଯୋଗ ନିମନ୍ତେ ଦରକାର ହେଉଥିବା ଚାଷ ସାମଗ୍ରୀ ଯଥା ବିହନ, ସାର, କୀଟନାଶକ କ୍ରୟ ତଥା ମୂଲ ମଜୁରୀ ପ୍ରଦାନ କରିବା ସରକାରଙ୍କ ତରଫରୁ ଆର୍ଥିକ ସହାୟତା ରହିଛି। ସେହିଭଳି ଆପଣ ଜାଣିଥିବେ, ସିଏମ୍ କିସାନ୍ ଯୋଜନାରୁ ଆମର ଯାହାକି ସଦା ଯାହାକି ଆପଣ ନେକ୍ସଟ କଥାଟି କହିଯାଉଛୁ, ଆପଣଙ୍କୁ ସିଏମ୍ କିସାନ୍ ଯୋଜନାରେ ଟଙ୍କାଟି ଆପଣଙ୍କୁ ଯାହାକି ଯଦି ନୂଆ କରି ଆବେଦନ କରିଛନ୍ତି, ଆପଣଙ୍କୁ ଅକ୍ଷୟ ତୃତୀୟା ଏପ୍ରିଲ ମାସ 30 ତାରିଖ 11:30ରେ ଆପଣଙ୍କର ଆକାଉଣ୍ଟରେ ପଇସାଟି ଜମା ହେବାକୁ ଯାଉଛନ୍ତି। ତା ସହିତ ଆପଣ ଯଦି ପୂର୍ବରୁ ମଧ୍ୟ ପାଇଛନ୍ତି, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିବ। ଯଦି ଆପଣ ଭୂମିହୀନ ଚାଷୀରେ ଯଦି 12,500 ଟଙ୍କାଟି ମିଳିଛି, ତାହେଲେ ଆପଣଙ୍କୁ ଆଉ ଟଙ୍କାଟି ମିଳିବନି। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତା ସହିତ ଆମ ଚ୍ୟାନେଲରେ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।